ପ୍ରିୟ ଛାତ୍ରଛାତ୍ରୀ, ଆଜିର କାଳାଂଶରେ ଆମେ କୋଷୀୟ ଶ୍ଵସନ ସମ୍ପର୍କରେ ଆଲୋଚନା କରିବା। କୋଷୀୟ ଶ୍ଵସନ, ଯାହାକୁ ଇଂଲିଶରେ ଆମେ ସେଲୁଲାର ରେସ୍ପିରେସନ ବୋଲି କହୁଛେ। କୋଷୀୟ ଶ୍ଵସନ, ଯାହାକୁ ସେଲୁଲାର ରେସ୍ପିରେସନ ବୋଲି କହୁଛେ। ଶ୍ଵସନର ମୂଳ ଲକ୍ଷ୍ୟ ହେଉଛି ଖାଦ୍ୟରୁ ଶକ୍ତି ନିର୍ଗତ କରାଇବା। ଏହି ଶ୍ଵସନ ପ୍ରକ୍ରିୟା ତିନୋଟି କାର୍ଯ୍ୟ ଏକ ସମୟରେ ଘଟିଥାଏ। ଶ୍ଵସନ ପ୍ରକ୍ରିୟା ଦ୍ୱାରା ପ୍ରଥମେ ଖାଦ୍ୟ ଉପାଦାନର ଦହନ ବା ଅକ୍ସିଡେସନ ଘଟେ। ତାପରେ ସେହି ଖାଦ୍ୟ ଉପାଦାନରୁ, ଜାରିତ ଖାଦ୍ୟ ଉପାଦାନରୁ ଶକ୍ତି ନିର୍ଗତ ହୋଇଥାଏ ଏବଂ ଶେଷରେ ଅଙ୍ଗାରକାମ୍ଳର ନିର୍ଗମନ ଘଟିଥାଏ। ତେଣୁ ଏହି ତିନୋଟି ଯାକ କାର୍ଯ୍ୟ, ଶ୍ଵସନର ଏହି ତିନୋଟି ଯାକ କାର୍ଯ୍ୟ ଜୀବକୋଷ ନିକଟରେ ହିଁ ଘଟିଥାଏ। ସେଥିପାଇଁ ଏହି ଶ୍ଵସନକୁ କୋଷୀୟ ଶ୍ଵସନ ବା ସେଲୁଲାର ରେସ୍ପିରେସନ ବୋଲି କୁହାଯାଉଛି। ବାୟୁମଣ୍ଡଳରୁ ଆସୁଥିବା ଅମ୍ଳଜାନର ଉପସ୍ଥିତିରେ ଜୀବକୋଷ ନିକଟରେ ଖାଦ୍ୟ ଉପାଦାନର ଦହନ ଘଟି ବା ଅକ୍ସିଡେସନ ଘଟି ସେଥିରୁ ଶକ୍ତି ନିର୍ଗତ ହୋଇଥାଏ ଏବଂ ଅଙ୍ଗାରକାମ୍ଳ ବାୟୁମଣ୍ଡଳକୁ ନିର୍ଗତ ହୋଇଥାଏ। ତେବେ ଏହି ଶ୍ଵସନ ପ୍ରକ୍ରିୟାରେ ଜୀବକୋଷକୁ ଶ୍ଵସନର ଆଧାର ଭାବରେ ଗ୍ରହଣ କରାଯାଇଛି। ଶ୍ଵସନର ଆଧାର ହେଉଛି ଜୀବକୋଷ ଏବଂ ଆଧାର ରସାୟନ ଭାବରେ, ଶ୍ଵସନର ଆଧାର ରସାୟନ ଭାବରେ 6 କାର୍ବନ ବିଶିଷ୍ଟ ଯେଉଁ ଗ୍ଲୁକୋଜ ଅଣୁ, ତାହାକୁ ଗ୍ରହଣ କରାଯାଇଛି। ଏହି ଗ୍ଲୁକୋଜ ଅଣୁର ଦହନ ଫଳରେ ସେଥିରୁ ଶକ୍ତି ମୋଚିତ ହୋଇଥିବା ବେଳେ ଆମର ଅଙ୍ଗାରକାମ୍ଳ ନିର୍ଗତ ହୋଇଥାଏ। ତେବେ ଏହି କୋଷୀୟ ଶ୍ଵସନର ଯେଉଁ ସମୀକରଣ, ସେଇ ସମୀକରଣଟି ହେଉଛି C6H12O6 plus 6CO2 ଜାରଣ ବା ଦହନ, ଯାହାକୁ ଆମେ ଅକ୍ସିଡେସନ ବୋଲି କହୁଛେ, ଏଥିରୁ ଶକ୍ତି ମଧ୍ୟ ନିର୍ଗତ ହୋଇଥାଏ ଏବଂ C6CO2 plus H2O। ଏଇ ଯେଉଁ ସମୀକରଣଟି ଦେଇଛି, ଏ ସମୀକରଣ ଏକ ସମତୁଲ ସମୀକରଣ ଅଛି, କାରଣ ଗୋଟିଏ ଗ୍ଲୁକୋଜ ଅଣୁ ସହିତ 6ଟି ଅମ୍ଳଜାନ ଅଣୁର ରାସାୟନିକ ସଂଯୋଗ ଘଟିବା ଫଳରେ ବା ତାର ଦହନ ଘଟିବା ଫଳରେ ସେଥିରୁ ଶକ୍ତି ମୋଚିତ ହୁଏ ଏବଂ ଅଙ୍ଗାରକାମ୍ଳ ଓ ଜଳ ମଧ୍ୟ ନିର୍ଗତ ହୋଇଥାଏ। ତେଣୁ ଏଇ ଯେଉଁ ଶ୍ଵସନ ବା କୋଷୀୟ ଶ୍ଵସନର ବିଭିନ୍ନ ପର୍ଯ୍ୟାୟ ରହିଛି। ତାହେଲେ ଆମେ ଦେଖିବା କୋଷୀୟ ଶ୍ଵସନର ବିଭିନ୍ନ ପର୍ଯ୍ୟାୟ। ଏହି କୋଷୀୟ ଶ୍ଵସନ ତିନୋଟି ପର୍ଯ୍ୟାୟରେ ସମ୍ପାଦିତ ହୋଇଥାଏ। ପ୍ରଥମ ପର୍ଯ୍ୟାୟକୁ ଗ୍ଲାଇକୋଲିସିସ୍ କୁହାଯାଉଛି, ଗ୍ଲାଇକୋଲିସିସ୍, ଏବଂ ଦ୍ୱିତୀୟ ପର୍ଯ୍ୟାୟକୁ ସାଇଟ୍ରିକ ଅମ୍ଳ ଚକ୍ର, ସାଇଟ୍ରିକ ଅମ୍ଳ ଚକ୍ର, ଏବଂ ତୃତୀୟ ପର୍ଯ୍ୟାୟକୁ ଆମର ଇଲେକ୍ଟ୍ରନ ପରିବହନ ସଂସ୍ଥା, ଇଲେକ୍ଟ୍ରନ ପରିବହନ ସଂସ୍ଥା କୁହାଯାଇଥାଏ। ଏହି ଗ୍ଲାଇକୋଲିସିସ୍, ସାଇଟ୍ରିକ ଅମ୍ଳ ଚକ୍ର ଓ ଇଲେକ୍ଟ୍ରନ ପରିବହନ ସଂସ୍ଥା ଏ କୋଷୀୟ ଶ୍ଵସନର ତିନୋଟି ପର୍ଯ୍ୟାୟ ଅଟେ। ପ୍ରାଥମିକ ପର୍ଯ୍ୟାୟରେ ଗ୍ଲାଇକୋଲିସିସ୍ ପ୍ରକ୍ରିୟା ପ୍ରଥମେ ସମ୍ପାଦିତ ହୁଏ, ତାପରେ ସାଇଟ୍ରିକ ଅମ୍ଳ ଚକ୍ର କାର୍ଯ୍ୟକାରୀ ହୁଏ, ତାପରେ ଇଲେକ୍ଟ୍ରନ ପରିବହନ ସଂସ୍ଥା ମଧ୍ୟ କାର୍ଯ୍ୟକାରୀ ହୋଇଥାଏ। ମୋଟ ଉପରେ କୋଷୀୟ ଶ୍ଵସନର କାର୍ଯ୍ୟକାରିତା ନିର୍ଭର କରୁଛି। ତେବେ ଏଇ ଯେଉଁ ଗ୍ଲାଇକୋଲିସିସ୍, ସାଇଟ୍ରିକ ଅମ୍ଳ ଚକ୍ର, ଇଲେକ୍ଟ୍ରନ ପରିବହନ ସଂସ୍ଥା ଜୀବକୋଷର କେଉଁ କେଉଁ ସ୍ଥାନରେ ବା ସମ୍ପାଦିତ ହେଉଛି, ସେହି ସମ୍ପର୍କରେ ଆମେ ଆଲୋଚନା କରିବା କୋଷୀୟ ଶ୍ୱସନର ଆଧାର। ବର୍ତ୍ତମାନ ମୁଁ ସେ ଆରପଟେ ଚିତ୍ରଟି କରିଛି, ସେଇ ସମ୍ପର୍କରେ ଆମେ ବର୍ତ୍ତମାନ ଦେଖିବା। କୋଷୀୟ ଶ୍ୱସନର ଯେଉଁ ତିନୋଟି ପର୍ଯ୍ୟାୟ ରହିଛି, ପ୍ରଥମ ପର୍ଯ୍ୟାୟ କହିଲେ ଗ୍ଲାଇକୋଲିସିସ୍, ଦ୍ୱିତୀୟ ପର୍ଯ୍ୟାୟ କହିଲେ ସାଇଟ୍ରିକ୍ ଅମ୍ଳ ଚକ୍ର ଏବଂ ତୃତୀୟ ପର୍ଯ୍ୟାୟ କହିଲେ ଇଲେକ୍ଟ୍ରନ ପରିବହନ ସଂସ୍ଥା। ଏ ତିନୋଟି ଯାକ ପର୍ଯ୍ୟାୟ କୋଷୀୟ ଶ୍ୱସନର ଯେଉଁ ଆଧାର, ଯାହାକୁ ଆମେ ଜୀବକୋଷ ବୋଲି କହୁଛେ, ତାର ବିଭିନ୍ନ ସ୍ଥାନରେ ସେହି ପର୍ଯ୍ୟାୟ ଗୁଡ଼ିକ ସମ୍ପାଦିତ ହୋଇଥାଏ। ତାହେଲେ କୋଷୀୟ ଶ୍ୱସନର ଆଧାର ଭାବରେ ଜୀବକୋଷକୁ ଗ୍ରହଣ କରାଯାଇଛି, ଯାହାକୁ ଆମେ କହୁଛେ କୋଷ। ଏଇ ଯେଉଁ କୋଷଟିର ଚିତ୍ର କରାଯାଇଛି, ଏଇ କୋଷର ବିଭିନ୍ନ ଅଂଶକୁ ମୁଖ୍ୟତଃ ଦୁଇ ଭାଗରେ ବିଭକ୍ତ କରାଯାଇଛି। ଏହାର କୋଷର ଯେଉଁ ବାହ୍ୟ ଆବରଣ, ଯାହାକି କୋଷର ଆଭ୍ୟନ୍ତରୀଣ ଅଂଶକୁ ସୁରକ୍ଷା ପ୍ରଦାନ କରୁଛି, ତାହାକୁ କୋଷ ଝିଲ୍ଲି କୁହାଯାଇଥାଏ। କୋଷ ଝିଲ୍ଲି। ଏ କୋଷ ଝିଲ୍ଲି କୋଷର ଆଭ୍ୟନ୍ତରୀଣ ଅଂଶକୁ ସୁରକ୍ଷା ପ୍ରଦାନ କରିବାରେ ସାହାଯ୍ୟ କରିଥାଏ ଏବଂ କୋଷ ଝିଲ୍ଲିର ମଧ୍ୟରେ ଭିତରେ ରହିଛି କୋଷ ଜୀବକ, ଯାହାକୁ ଆମେ କହୁଛେ କୋଷ ଝିଲ୍ଲି, ଯାହାକୁ ଆମେ ପ୍ଲାଜମା ମେମ୍ବ୍ରେନ୍ସ କହୁଛେ, ଏବଂ କୋଷ ଜୀବକ, ଯାହାକୁ ଆମେ ସାଇଟୋପ୍ଲାଜମ ବୋଲି ମଧ୍ୟ କହୁଛେ। ତାହେଲେ ଏ କୋଷ ଝିଲ୍ଲି କୋଷର ଆଭ୍ୟନ୍ତରୀଣ ଅଂଶକୁ ସୁରକ୍ଷା ପ୍ରଦାନ କରୁଥିଲା ବେଳେ କୋଷ ଜୀବକ କୋଷ ଭିତରେ ଥିବା ଅର୍ଦ୍ଧତରଳ ପଦାର୍ଥ ବା କୋଷରସ, କୋଷ ଅଙ୍ଗିକା ଏବଂ ବିଭିନ୍ନ ଏନଜାଇମ୍ ନେଇ ସୃଷ୍ଟି ହୋଇଛି। ଏହି କୋଷ ଅଙ୍ଗିକା ମାନଙ୍କ ମଧ୍ୟରେ, କୋଷ ମଧ୍ୟରେ ଯେଉଁ ବିଭିନ୍ନ ପ୍ରକାର କୋଷ ଅଙ୍ଗିକା ରହିଛି, ସେ ମଧ୍ୟରେ ଏକ ସୁସ୍ପଷ୍ଟ କୋଷ ଅଙ୍ଗିକା ଅଛି, ଯାହାକୁ କୋଷର ପ୍ରାଣକେନ୍ଦ୍ର ଭାବରେ ଗ୍ରହଣ କରାଯାଇଛି, ଯାହାକୁ କୁହାଯାଉଛି ନ୍ୟଷ୍ଟି ବା ନ୍ୟୁକ୍ଲିୟସ୍, ନ୍ୟଷ୍ଟି। ଏବଂ ଏ କୋଷୀୟ ଶ୍ୱସନ ଯେଉଁ ପ୍ରଥମ ପର୍ଯ୍ୟାୟ ରହିଛି, ସେ ପ୍ରଥମ ପର୍ଯ୍ୟାୟ ଯାହାକୁ ଆମେ ଗ୍ଲାଇକୋଲିସିସ୍ କହୁଛେ, ସେ ଗ୍ଲାଇକୋଲିସିସ୍ ପ୍ରକ୍ରିୟାଟି କୋଷ ଜୀବକ ମଧ୍ୟରେ କାର୍ଯ୍ୟକାରୀ ହୋଇଥାଏ। ଏ ଯେଉଁ କୋଷ ଜୀବକ ରହିଛି, ଆମର ଅର୍ଦ୍ଧତରଳ ପଦାର୍ଥ ବା କୋଷ ରସ ରହିଛି, ସେଇଠାରେ ଗ୍ଲାଇକୋଲିସିସ୍ ପ୍ରକ୍ରିୟା ସେଇଠି ହିଁ ଏଇ କୋଷ ଜୀବକ ମଧ୍ୟରେ କାର୍ଯ୍ୟକାରୀ ହୋଇଥାଏ। ଏବଂ ଆଉ ମଧ୍ୟ କୋଷରେ ଯେଉଁ ବିଭିନ୍ନ ପ୍ରକାର କୋଷ ଅଙ୍ଗିକା ଅଛି, ସେ କୋଷ ଅଙ୍ଗିକା ମଧ୍ୟରେ ଏଇଠି ଗୋଟିଏ ରହିଛି ମାଇଟୋକଣ୍ଡ୍ରିଆ। ମାଇଟୋକଣ୍ଡ୍ରିଆ। ଆମର ଯେଉଁ କୋଷୀୟ ଶ୍ୱସନର ଯେଉଁ ଆଉ ଦୁଇଟି ପର୍ଯ୍ୟାୟ ରହିଲା, ଗ୍ଲାଇକୋଲିସିସ୍ ଯେତେବେଳେ କୋଷ ଜୀବକରେ କାର୍ଯ୍ୟକାରୀ ହେଉଛି ପ୍ରକ୍ରିୟାଟି, ମାଇଟୋକଣ୍ଡ୍ରିଆରେ ସାଇଟ୍ରିକ୍ ଅମ୍ଳ ଚକ୍ର ଓ ଇଲେକ୍ଟ୍ରନ ପରିବହନ ସଂସ୍ଥା କାର୍ଯ୍ୟକାରୀ କରିଥାଏ। ଏଇଠି ଆମର କାର୍ଯ୍ୟକାରୀ ହେଉଛି ଦୁଇଟି ଯାକ ପର୍ଯ୍ୟାୟ। ଏଇଠି ଯେତେବେଳେ ପ୍ରଥମ ପର୍ଯ୍ୟାୟଟି କାର୍ଯ୍ୟକାରୀ ହେଉଛି, ଏଠି ଦ୍ୱିତୀୟ ପର୍ଯ୍ୟାୟର ଯେଉଁଗୁଡ଼ାକ ଆମର ସାଇଟ୍ରିକ୍ ଅମ୍ଳ ଚକ୍ର, ସାଇଟ୍ରିକ୍ ଅମ୍ଳ ଚକ୍ର ଆଉ ତୃତୀୟ ପର୍ଯ୍ୟାୟ ଯେଉଁଗୁଡ଼ାକ ଇଲେକ୍ଟ୍ରନ ପରିବହନ ସଂସ୍ଥା। ଏଇ ମାଇଟୋକଣ୍ଡ୍ରିଆ ନିକଟରେ ସମ୍ପାଦିତ ହୋଇଥାଏ। ତାହେଲେ ଆମେ ତ ଆଲୋଚନା କଲେ, କୋଷୀୟ ଶ୍ୱସନର ଆଧାର ହେଉଛି ଜୀବକୋଷ ବା କୋଷ। ଏଇ କୋଷର ମୁଖ୍ୟ ବାହ୍ୟ ଆବରଣକୁ ଆମେ କୋଷ ଝିଲ୍ଲି କହୁଛେ ଏବଂ ଏହାର ଆଭ୍ୟନ୍ତରୀଣ ଅଂଶରେ ରହିଛି କୋଷ ଜୀବକ, ଯାହାକୁ ଆମେ ସାଇଟୋପ୍ଲାଜମ ବୋଲି କହୁଛେ। ଏଇ ସାଇଟୋପ୍ଲାଜମ ମଧ୍ୟରେ ରହିଛି କେତେ ଗୁଡ଼ିଏ ଅର୍ଦ୍ଧତରଳ ରସ ରହିଛି ଏବଂ ତା ସହିତ ରହିଛି ଅନେକ ଗୁଡ଼ିଏ କୋଷ ଅଙ୍ଗିକା ଏବଂ ବିଭିନ୍ନ ପ୍ରକାର ଏନଜାଇମ୍ ମଧ୍ୟ ରହିଛି। ଏଇ କୋଷ ଅଙ୍ଗିକା ମାନଙ୍କ ମଧ୍ୟରେ ଯେଉଁ ସୁସ୍ପଷ୍ଟ କୋଷ ଅଙ୍ଗିକା ରହିଛି, ତାକୁ ଆମେ ନ୍ୟଷ୍ଟି ବୋଲି କହୁଛେ। ଏଇ କୋଷର ସମସ୍ତ କାର୍ଯ୍ୟ ଏଇ ନ୍ୟଷ୍ଟି ଦ୍ୱାରା ହିଁ ନିୟନ୍ତ୍ରିତ ହୋଇଥାଏ। ତେଣୁ ନ୍ୟଷ୍ଟିକୁ କୋଷର ପ୍ରାଣକେନ୍ଦ୍ର ଭାବରେ ଗ୍ରହଣ କରାଯାଇଛି। ଏହା ବ୍ୟତୀତ କୋଷରେ ଯେଉଁ ଆଉ ଅନ୍ୟାନ୍ୟ କୋଷ ଅଙ୍ଗିକା ରହିଛି, କୋଷୀୟ ଶ୍ୱସନକୁ ଆଧାର କରି ଯେଉଁ ମୁଖ୍ୟ କୋଷ ଅଙ୍ଗିକାଟି କାର୍ଯ୍ୟ କରିଥାଏ, ତାହା ହେଉଛି ମାଇଟୋକଣ୍ଡ୍ରିଆ। ଏଇ ମାଇଟୋକଣ୍ଡ୍ରିଆରେ ଦୁଇଟି ପର୍ଯ୍ୟାୟ ସମ୍ପାଦିତ ହେଉଥିଲା ବେଳେ କୋଷ ଜୀବକରେ ଗ୍ଲାଇକୋଲିସିସ୍ ପ୍ରକ୍ରିୟା ଓ ମାଇଟୋକଣ୍ଡ୍ରିଆରେ ଅବସ୍ଥିତ ଦୁଇଟି ପ୍ରକ୍ରିୟା, ଯେଉଁଗୁଡ଼ାକ ସାଇଟ୍ରିକ୍ ଅମ୍ଳ ଚକ୍ର ଓ ଇଲେକ୍ଟ୍ରନ ପରିବହନ ସଂସ୍ଥା କାର୍ଯ୍ୟକାରୀ କରିଥାଏ। ତାହେଲେ ବର୍ତ୍ତମାନ ଦେଖିବା ଆମେ ଏ ମାଇଟୋକଣ୍ଡ୍ରିଆର ଏକ ବର୍ଦ୍ଧିତ ଅଂଶ ଆମେ ଏଠାରେ ବର୍ତ୍ତମାନ ଇଏ କରାଯାଇଛି। ଏଇଟା ହେଉଛି ମାଇଟୋକଣ୍ଡ୍ରିଆର ବର୍ଦ୍ଧିତ ଅଂଶ।
ଏଇ ମାଇଟୋକଣ୍ଡ୍ରିଆ ଦ୍ୱିସ୍ତରୀୟ ଝିଲ୍ଲି ଦ୍ୱାରା ଆବୃତ। ଏଇ ଯୋଉ ରହିଛି ଆମର ମାଇଟୋକଣ୍ଡ୍ରିଆ, ଏଇଟା ରହିଛି କ'ଣ? ବାହ୍ୟ ଝିଲ୍ଲି। ଏଇଟା ରହିଛି ବାହ୍ୟ ଝିଲ୍ଲି ଏବଂ ଏଇ ଯୋଉ ରହିଛି ଏଇଟା ହେଉଛି ଅନ୍ତଃଝିଲ୍ଲି। ତେଣୁ ମାଇଟୋକଣ୍ଡ୍ରିଆ ଦୁଇସ୍ତରୀୟ ଝିଲ୍ଲି ଦ୍ୱାରା ଆବୃତ। ଏଇଟା ହେଉଛି ବାହ୍ୟ ଝିଲ୍ଲି ଏବଂ ଏଇଠି ହେଉଛି ଅନ୍ତଃଝିଲ୍ଲି। ଏବଂ ମାଇଟୋକଣ୍ଡ୍ରିଆର ଏଇ ଯୋଉ ମଝିରେ ଏଇ ରସପୂର୍ଣ୍ଣ ଅଂଶ ରହିଛି, ଏଇଟାକୁ ମ୍ୟାଟ୍ରିକ୍ସ କୁହାଯାଇଥାଏ। ମ୍ୟାଟ୍ରିକ୍ସ କୁହାଯାଇଥାଏ। ଏବଂ ଯୋଉ ଅନ୍ତଃଝିଲ୍ଲି ଅଛି, ସେ ଅନ୍ତଃଝିଲ୍ଲି ଆମର ମାଇଟୋକଣ୍ଡ୍ରିଆର ଯୋଉ ମ୍ୟାଟ୍ରିକ୍ସ ଅର୍ଦ୍ଧତରଳ ରସ ରହିଛି, ତା ଭିତରକୁ ଭାଙ୍ଗ ଭାଙ୍ଗ ହୋଇ ପଶି ଯାଇଥାଏ ଏବଂ ଏଇ ଯୋଉ ଭାଙ୍ଗ ରହିଛି ଏହାକୁ କ୍ରିଷ୍ଟି କୁହାଯାଏ, କ୍ରିଷ୍ଟି କୁହାଯାଇଥାଏ। ତାହେଲେ ଏଇ ଯୋଉ ମାଇଟୋକଣ୍ଡ୍ରିଆ ଯେଉଁଠି ଦୁଇଟି ପର୍ଯ୍ୟାୟ ସମ୍ପାଦିତ ହେଉଛି, ଆମର କୋଷୀୟ ଶ୍ୱସନର ଦୁଇଟି ପର୍ଯ୍ୟାୟ ସମ୍ପାଦିତ ହେଉଛି, ଏଇ ମାଇଟୋକଣ୍ଡ୍ରିଆର ଯୋଉ ମ୍ୟାଟ୍ରିକ୍ସ ଅଛି, ସେଇ ମ୍ୟାଟ୍ରିକ୍ସରେ, ମାଇଟୋକଣ୍ଡ୍ରିଆର ମ୍ୟାଟ୍ରିକ୍ସରେ ସାଇଟ୍ରିକ ଅମ୍ଳ ଏଇଠାରେ ହିଁ ସମ୍ପାଦିତ ହୋଇଥାଏ। ସାଇଟ୍ରିକ ଅମ୍ଳ ଚକ୍ରଟି ଏଇ ମାଇଟୋକଣ୍ଡ୍ରିଆର ମ୍ୟାଟ୍ରିକ୍ସ ରେ କାର୍ଯ୍ୟକାରୀ ହେଉଥିଲା ବେଳେ ଆମର ଯୋଉ ଅନ୍ତଃଝିଲ୍ଲି ରହିଛି, ଏ ଅନ୍ତଃଝିଲ୍ଲିରେ ଇଲେକ୍ଟ୍ରନ ପରିବହନ ସଂସ୍ଥା କାର୍ଯ୍ୟ କରିଥାଏ। ଏଇଠି ରହିଛି ଇଲେକ୍ଟ୍ରନ ପରିବହନ ସଂସ୍ଥା। ତେବେ ଏ ଯୋଉ କୋଷୀୟ ଶ୍ୱସନ, ଏଇ କୋଷୀୟ ଶ୍ୱସନ ବିଷୟରେ ଆମେ ଆଲୋଚନା କଲେ। କୋଷୀୟ ଶ୍ୱସନର ଆଧାର ହେଉଛି ଆମର କୋଷ ଏବଂ କୋଷୀୟ ଶ୍ୱସନର ଯୋଉ ବିଭିନ୍ନ ପର୍ଯ୍ୟାୟ ରହିଛି, ପ୍ରଥମ ପର୍ଯ୍ୟାୟକୁ ଆମେ ଗ୍ଲାଇକୋଲିସିସ୍ କହୁଛେ, ଦ୍ୱିତୀୟ ପର୍ଯ୍ୟାୟକୁ ଆମେ ସାଇଟ୍ରିକ ଅମ୍ଳ ଚକ୍ର କହୁଛେ ଏବଂ ତୃତୀୟ ପର୍ଯ୍ୟାୟକୁ ଆମେ ଇଲେକ୍ଟ୍ରନ ପରିବହନ ସଂସ୍ଥା କହୁଛେ। ଏଇ କୋଷ ମଧ୍ୟରେ ହିଁ ସେ କାର୍ଯ୍ୟ ଗୁଡ଼ିକ ଘଟିଥାଏ ଏବଂ ସେ କୋଉଠି କୋଉଠି ଘଟୁଛି ସେ ସମ୍ପର୍କରେ ମୁଁ ଆଲୋଚନା କରୁଥିଲି। କୋଷର ଯୋଉ ଆମର ରହିଛି ମଧ୍ୟ, କୋଷ ମଧ୍ୟରେ ଯୋଉ କୋଷ ରସ ବା ଯୋଉ କୋଷ ଜୀବକ ରହିଛି, ଯାହାକୁ ଆମେ ସାଇଟୋପ୍ଲାଜମ ବୋଲି କହୁଛେ, ସେଠି ଗ୍ଲାଇକୋଲିସିସ୍ ପ୍ରକ୍ରିୟା ପ୍ରଥମ ପର୍ଯ୍ୟାୟ ସମ୍ପାଦିତ ହେଉଛି ଏବଂ ଦ୍ୱିତୀୟ ଓ ତୃତୀୟ ପର୍ଯ୍ୟାୟ ମାଇଟୋକଣ୍ଡ୍ରିଆରେ ସମ୍ପାଦିତ ହେଉଛି। ମାଇଟୋକଣ୍ଡ୍ରିଆ ହେଉଛି ଏକ ପ୍ରକାର କୋଷ ଅଙ୍ଗିକା, ସୁସ୍ପଷ୍ଟ କୋଷ ଅଙ୍ଗିକାକୁ ନ୍ୟଷ୍ଟି ବୋଲି କୁହାଯାଉଛି ଏବଂ ଆଉ ଯୋଉ ବିଭିନ୍ନ ପ୍ରକାର କୋଷ ଅଙ୍ଗିକା ରହିଛି ସେଥିରୁ ମାଇଟୋକଣ୍ଡ୍ରିଆ ଅନ୍ୟତମ। ଏଇ ମାଇଟୋକଣ୍ଡ୍ରିଆରେ ସାଇଟ୍ରିକ ଅମ୍ଳ ଚକ୍ର ଓ ଇଲେକ୍ଟ୍ରନ ପରିବହନ ସଂସ୍ଥା କାର୍ଯ୍ୟକାରୀ କରିଥାଏ ଏବଂ ମାଇଟୋକଣ୍ଡ୍ରିଆର ଯୋଉ ବର୍ଦ୍ଧିତ ଅଂଶକୁ ଆମେ ଏଠି ନିଆଯାଇଛି, ଆଉ ଟିକେ ତାକୁ ସରଳ କରିଦେବା ପାଇଁ, ମାଇଟୋକଣ୍ଡ୍ରିଆ ଦୁଇ ସ୍ତରୀୟ ଝିଲ୍ଲି ଦ୍ୱାରା ଆବୃତ। ଏହାର ବାହ୍ୟ ଝିଲ୍ଲି ରହିଛି, ଏଇଟା ବାହ୍ୟ ଯୋଉ ଝିଲ୍ଲି ରହିଛି ଏଇଟା ବାହ୍ୟ ଝିଲ୍ଲି ଏବଂ ଏଇଠି ରହୁଛି ଆମର ଯୋଉ ଅନ୍ତଃଝିଲ୍ଲି ଏବଂ ମାଇଟୋକଣ୍ଡ୍ରିଆ ଭିତରେ ଯୋଉ ରସପୂର୍ଣ୍ଣ ଅଂଶ ରହିଛି ତାକୁ ମ୍ୟାଟ୍ରିକ୍ସ କୁହାଯାଉଛି। ଏବଂ ଅନ୍ତଃଝିଲ୍ଲିର ମ୍ୟାଟ୍ରିକ୍ସ ଭିତରକୁ ବା ରସପୂର୍ଣ୍ଣ ଯୋଉ ଉପାଦାନ ରହିଛି ତା ଭିତରକୁ ଏମିତି ଭାଙ୍ଗ ଭାଙ୍ଗ ହୋଇ ପଶିଯାଇଛି, ଯାହାକୁ କ୍ରିଷ୍ଟି କୁହାଯାଏ। ଅନ୍ତଃଝିଲ୍ଲିର ଏଇଟା ହେଉଛି କ୍ରିଷ୍ଟି। ଏବଂ ମାଇଟୋକଣ୍ଡ୍ରିଆର ଯୋଉ ମ୍ୟାଟ୍ରିକ୍ସ ସେଥିରେ ସାଇଟ୍ରିକ ଅମ୍ଳ ଚକ୍ର କାର୍ଯ୍ୟକାରୀ ହେଉଥିଲା ବେଳେ ଅନ୍ତଃଝିଲ୍ଲିରେ ଇଲେକ୍ଟ୍ରନ ପରିବହନ ସଂସ୍ଥା କାର୍ଯ୍ୟକାରୀ କରିଥାଏ। ତେବେ ମୋଟ ଉପରେ ଜୀବକୋଷରେ ଆମର କୋଷୀୟ ଶ୍ୱସନ କାର୍ଯ୍ୟକାରୀ ହୁଏ, ଯାହାଦ୍ୱାରା କି ଖାଦ୍ୟରୁ ଯୋଉ ତିନୋଟି ପ୍ରକ୍ରିୟା, ଶ୍ୱସନର ଯୋଉ ତିନୋଟି ପ୍ରକ୍ରିୟା ଗୋଟିକ ପରେ ଗୋଟିଏ ଘଟିଥାଏ। ପ୍ରଥମ ଆମର ଖାଦ୍ୟ ଉପାଦାନର ଦହନ ବା ଅକ୍ସିଡେସନ ଘଟେ। ଦ୍ୱିତୀୟ ପର୍ଯ୍ୟାୟ ଯୋଉଟାକୁ ଆମେ କହୁଛେ ଆମର ଶକ୍ତି ନିର୍ଗତ ହୁଏ ଏବଂ ତୃତୀୟ ପର୍ଯ୍ୟାୟ ଯୋଉଟା ତୃତୀୟ କାର୍ଯ୍ୟଟି ହେଉଛି କ'ଣ ନା ଆମର ଅଙ୍ଗାରକାମ୍ଳ ମଧ୍ୟ ନିର୍ଗମନ ଘଟିଥାଏ। ଯାହା ହଉ, ଆଜି ଆମେ କୋଷୀୟ ଶ୍ୱସନ ଓ ଏହାର ଆଧାର ସମ୍ପର୍କରେ ତ ଆଲୋଚନା କଲେ। ଏହାକୁ ଭଲ ଭାବରେ ପ୍ରାକ୍ଟିସ୍ କରିବ ଏବଂ ପ୍ରଶ୍ନ ଉତ୍ତର ଅତି ସହଜରେ ଦେଇପାରିବ। ଧନ୍ୟବାଦ।